ଗଜମରା ଗ୍ରାମରେ ବାରୁଣୀ ଯାତ୍ରା। ଢେଙ୍କାନାଳ ଗଜମରା ଗ୍ରାମରେ ବାରୁଣୀ ଯାତ୍ରା ମହାସମାରୋହରେ ପାଳିତ ହୋଇଛି। ଏହି ବାରୁଣୀ ଯାତ୍ରାରେ ଦୟପରିଡ଼ା, ତାଳବରକୋଟ ଓ ଗଜମରା ଗ୍ରାମର ଦୋଳ ବିମାନ ବିରାଟ ରୋଷଣୀ ଦ୍ୱାରା ସାହି ପରିକ୍ରମା କରିଥିଲେ। ବାଜା ବାଣ ରୋଷଣୀ, ଲଉଡ଼ି ବାଡ଼ି ଖେଳ ଓ ଚଙ୍ଗୁ ବାଦ୍ୟ ଦ୍ୱାରା ରାଧାକୃଷ୍ଣ ଠାକୁରଙ୍କର ମେଲଣ ଯାତ୍ରା ସମ୍ପୂର୍ଣ୍ଣ ହୋଇଥିଲା। ତାପରେ ଅପେରା ମଧୁ ବାସନ୍ତୀ ଦ୍ୱାରା ନାଟକ ପରିବେଷଣ କରାଯାଇଥିଲା। ଏହି ଯାତ୍ରାରେ 5000ରୁ ଉର୍ଦ୍ଧ୍ୱ ଜନସାଧାରଣ ଉପଭୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଗଜମରା ଗ୍ରାମର ସଭାପତି ଶିବରାମ ସ୍ୱାଇଁ, ସମ୍ପାଦକ ବିପିନ ବିହାରୀ ସ୍ୱାଇଁ ଓ ସମସ୍ତ ସଭ୍ୟମାନେ ସୁଚାରୁ ରୂପେ ପାଳନ କରିଥିଲେ। Bureau report,
ମଟନ ଖାଇବ, ମଟନ ଖାଇବ, ମଟନ ଖାଇବ, ରସଗୋଲା ଖାଇବ, ତଳିଆ ଖାଇବ, କଦଳୀ ଖାଇବ, କଣ ଖାଇବ ବାପା?
କଣ?
ମୁଁ ଆଜି ଭାରି ଖୁସି ବାପା, ମୁଁ ଆଜି ଭାରି ଖୁସି।
ନାଇଁ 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 ନାଇଁ, ମତେ ଗୋଟେ କନ୍ଦମୂଳ ଦେ, ମୁଁ ଖାଇବି।
କନ୍ଦମୂଳ ଖାଇବ ବାପା? ଗୁଡ଼ ଖାଇବ?
ବେ, ଖୁସି ଖବରଟା କଣ ମତେ ଟିକେ ଖୋଲିକି
ଓ ବାପା, ମୁଁ ଆଜି ଭାରି ଖୁସି ବାପା, ଗୋଟେ ଶୁଭ ଖବର ଅଛି, ସେଥିପାଇଁ ମୁଁ ଆଜି ଭାରି ଖୁସି, ଭାରି ଖୁସି, ଭାରି
ତୁ ଏତେ ଖୁସି ହନି ବାପା, ଖୁସି ଖବରଟା କଣ ମତେ ଟିକେ ଖୋଲିକି କହିବି।
କହିବି? ଶୁଣିବ ବାପା? ଆମ କଲେଜରେ ଆଜି ଗୋଟେ ଗୀତ କମ୍ପିଟିସନ ହଉଥିଲା।
ବେ, ତୁ ତାମାନେ କଲେଜକୁ ଯାଇଥିଲୁ? ଆଜି ଗୀତ କମ୍ପିଟିସନ ହଉଥିଲା?
ହଉଥିଲା।
ଆଚ୍ଛା ବାପା, ତୁ ଗୀତ କମ୍ପିଟିସନରେ ଭାଗ ନେଇଥିଲୁ କି?
ଭାଗ ନେଇଥିଲି ବାପା, ଭାଗ ନେଇଥିଲି। ଗୀତ ବୋଲିକି ମୁଁ ଫାଷ୍ଟ ହେଇଛି, ଫାଷ୍ଟ। ବାପା, ଗୋଟେ ଭୋଜି କରିବା, ବାପା, ଗୋଟେ ଭୋଜି ହବ। ତମ ସାଙ୍ଗମାନେ ଆସିବେ, ଆମ ବାଡ଼ିରେ ରୋଷେଇ ହବ, ସାଙ୍ଗମାନେ ଖାଇବେ ବାପା, ବଢିଆ ମଜା ହବ, ମଜା ହବ, ମଜା ହବ।
ହବ ହବ, ଏ ବାପା, ସବୁ ହବ, ଭାତଟେ ହବ, ଡାଲିଟେ ହବ, ପାମ୍ପଡ଼ ହବ, ସବୁ ହବ। ହେଲେ ବାପା, କଣ ଗୀତଟା ଗାଇଲୁ ପଦେ ଗାଇଲୁ, ମୁଁ ଆଗ ଶୁଣେ।
ଶୁଣିବ ବାପା? ଗୀତ ଶୁଣିବ?
ଶୁଣା।
ଧୀରେ ଘେ, ଧୀରେ ଘେ, ଧୀରେ ଘେ, ଧୀରେ ଘେ ନା, ଧୀରେ ଘେ ଚୁପ୍।
ଆଗକୁ ମାରେ। ବେ, କଣ ବେ, ଗୀତ ଗାଉଛୁ ନା କଥା କହୁଛୁ?
ଧୀରେ ଘେ।
ଗୀତଟା ନନଷ୍ଟପ ଗା, ନନଷ୍ଟପ ଗା।
ରୁଣ୍ଡି ମୁଣ୍ଡି ଚାରୁ ମୁଣ୍ଡି ଗୁରୁ ମଣ୍ଡି ଗେରି ଗେଣ୍ଡି ଧୀରେ ଘେ କୁମାର ଗୁରୁ ଘେ।
ବେ, ସେଟା ଗୀତ? ଏ ଚଣ୍ଡାଳ ବେ, ତୋ ପାଟିରେ ଏସବୁ ଗୀତ ଶୋଭା ପାଏନାହିଁ।
ବାପା, ଖରାପ ଲାଗେ।
ତୁ ପୁରା ବାତେରା ଛତରା ହେଇଗଲୁଣି।
ଘେ ଚୁପ୍।
ବେ, ଶୁଣୁ, ଗୀତଟା ଶୁଣୁ, କାହିଁକି ଗୀତର ମର୍ଯ୍ୟାଦା ନଷ୍ଟ କରୁଛୁ?
ଧୀରେ ଘେ ଚୁପ୍।
ଆସିଲା ବେଳେ ଘେ ଘେ ଚଲେଇଛୁ। ବେ, ଗୀତଟା ଶୁଣିବୁ ତ? ଆଁ? ମନ ଦେଇକି ଶୁଣୁ। ଗୀତଟା ହେଲା
ଧୀରେ ଘେ।
ବେ, ମତେ ଶୁଭୁନି ନା କଣ ବେ? ଆଉ କାହିଁକି ଘେ ଘେ କରୁଛୁ ବେ?
ଧୀରେ ଘେ।
ଚକା କରେ ରହୁନି। ବେ, ଶୁଣୁ, ଗୀତଟା ଶୁଣୁ ମନ ଧ୍ୟାନ ଦେଇକିରି। କଲେଜରେ ଗାଇବୁ, ଯଦି ମେଡାଲ ନ ପାଇବୁ?
ମେଡାଲ ପାଇ ବାପା, ଧୀରେ ଘେ।
ହଁ, ର ର ର, ଗୀତଟା ଶୁଣୁ, ଗୀତଟା ଶୁଣୁ, ସ୍ୱର ଭଙ୍ଗ ହଉଛି, ଗୀତଟା ଶୁଣୁ। ଧୀରେ ଘେ, ଆବେ ଶୁଣୁ, ଧୀରେ ଘେ, ଧୀରେ ଘେ। ବେ, ତତେ କହିଲି ଗୀତଟା ଶୁଣୁ, ଗୀତଟା ଶୁଣିଲେ ମନେ
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।